ଆହୁରି 2 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ହିଟୱେଭ ଜାରି ରହିବ। ଆଜି ପାଇଁ ବଲାଙ୍ଗିର, ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିବା ନେଇ ଆକଳନ କରୁଛି ପାଣିପାଗ କେନ୍ଦ୍ର। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ ବୋଲି ସୂଚନା ମିଳୁଛି ଏବଂ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ ନିରଞ୍ଜନ ରେଡ୍ଡି ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ ଏବଂ ଆକଳନ କରୁଛି? ଆଗାମୀ କିଛି ଦିନ ପାଇଁ ପାଣିପାଗ କେମିତି ରହିବ ରାଜ୍ୟରେ?
ଦେଖନ୍ତୁ ଭବାନୀ, ଯେଉଁ ଆପଣ ସୂଚନା ଦେଉଥିଲେ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି ଯେଉଁ ଜିଲ୍ଲାଗୁଡ଼ିକ ଆପଣ କହିପାରିବେ, ଆପଣ ସମ୍ବଲପୁର କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସୋନପୁର କୁହନ୍ତୁ, ବୌଦ୍ଧ କୁହନ୍ତୁ, ନୂଆପଡ଼ା କୁହନ୍ତୁ, ଭବାନୀପାଟଣା, ଟିଟଲାଗଡ଼ ଏବଂ ତା ସହିତ ମାଲକାନଗିରି, ପାଖାପାଖି 42ରୁ 45 ଡିଗ୍ରୀ ହେବ ବୋଲି, ଆଜି ପାଇଁ ପାଖାପାଖି 45 ଡିଗ୍ରୀ ହେବ ବୋଲି ପୂର୍ବାନୁମାନ କରାଯାଇଛି। ତାପରେ 5 ତାରିଖ ପରଠାରୁ ପୁଣି ଦିନ ତାପମାତ୍ରା କମିବ। ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ଭିତରକୁ ଶୁଷ୍କ ଏବଂ ଉଷ୍ମ ବାୟୁ ପ୍ରବେଶ କରୁଥିବାରୁ ଏଭଳି ହିଟ୍ ୱେଭ୍ କଣ୍ଡିସନ ସାରା ରାଜ୍ୟ ପାଇଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ ଗତକାଲି ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେଇଛି, ତା ଟିକେ ଆଶ୍ୱସ୍ତି ମିଳିଛି। ଯଦି ଆମେ ରାଜଧାନୀର କଥା କହିବା, ମୋର ସହକର୍ମୀ ସନ୍ତୋଷ ନାୟକକୁ କହିବି ସେ ଆପଣଙ୍କୁ ଟିକେ ଭୁବନେଶ୍ୱରର ପାଣିପାଗ କଥା ଦେଖେଇବେ। ଯେହେତୁ ଆଜି ସକାଳୁ ସକାଳୁ ପାଗ ମେଘୁଆ ରହିଛି, ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ରାଜଧାନୀବାସୀ ସୂର୍ଯ୍ୟ କିରଣ ଦେଖି ନାହାନ୍ତି ଏବଂ ପାଗ ମୁଖ୍ୟତଃ ମେଘୁଆ ରହିଛି ଏବଂ ଥଣ୍ଡା ବି ମଧ୍ୟ ରହିଛି, ଯେହେତୁ ଗତକାଲି ବର୍ଷା ହେଇଥିଲା। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ବୌଦ୍ଧ, ଫୁଲବାଣୀ, ଅନୁଗୁଳ, ସୋନପୁର, ବରଗଡ଼, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, ଦେଓଗଡ଼, ନୂଆପଡ଼ା ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ କିଛି କିଛି ବର୍ଷା ହେଇଛି। ବର୍ଷା କେତେ ପରିମାଣରେ ରେକର୍ଡ ହେଇଛି ତାହା ପରବର୍ତ୍ତୀ ବୁଲେଟିନରେ ଜାରି କରାଯିବ। ତା ସହିତ ଆଜି ସକାଳୁ ମଧ୍ୟ ସୁନ୍ଦରଗଡ଼, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, କଟକ, ନୟାଗଡ଼ ଆଦି ଜିଲ୍ଲାରେ ମଧ୍ୟ ସକାଳୁ ସକାଳୁ ବର୍ଷା ହେଇଥିବାର ମଧ୍ୟ ରେକର୍ଡ କରାଯାଇଛି। କେତେ ପରିମାଣରେ ରେକର୍ଡ ହେଇଛି ବର୍ଷାର, ତା ପରବର୍ତ୍ତୀ ବୁଲେଟିନରେ ସ୍ପଷ୍ଟ ହେଇଯିବ। ଏବଂ ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ସତର୍କତା ଜାରି କରାଯାଇଛି ହିଟ୍ ୱେଭ୍ କଣ୍ଡିସନ ପାଇଁ କି ପାଖା ଯୋଉଟା ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ପାଇଁ ଆଲର୍ଟ ଜାରି କରାଯାଉଛି। ଆଗାମୀ ସମୟରେ କେମିତି ପାଣିପାଗ ରହିବ ସେ ସମ୍ପର୍କରେ ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ ନିରଞ୍ଜନ ରେଡ୍ଡି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।